Friend, Biswaranjan Pati lifestyle YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଦେଖନ୍ତୁ ବନ୍ୟା ଜଳ ପରିସ୍ଥିତି, ଗରିବ ଲୋକମାନେ ଚାଷ କରିଛନ୍ତି, ତାଙ୍କ ବିଲରେ ସବୁ ପାଣି ପଶି କ'ଣ ହେଇଛି ପରିସ୍ଥିତି। ବର୍ତ୍ତମାନ ଆମେ ତକିଆ ପୀର ପାଖକୁ ଯିବା ରାସ୍ତାରେ ରାସ୍ତା ବି ବୁଡ଼ି ଯାଇଛି। ସରକାରଙ୍କର ଅବହେଳା ଯୋଗୁଁ ଏହି ପରିସ୍ଥିତି ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ରାସ୍ତା ତ କଥା କହିଲେ ନ ସରେ। ଆସନ୍ତୁ ଯିବା ତକିଆ ପୀର ପାଖରେ। ଚାରି ସାଇଡ଼ରେ ପାଣି ହିଁ ପାଣି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣମାନେ ସବୁ ଭଗବାନଙ୍କ ଦୟାରୁ ଭଲରେ ଥିବେ। ବନ୍ୟା ପାଣିକି ପଶିବେନି, ଘରେ ସମସ୍ତଙ୍କ ସାଙ୍ଗରେ ରହିବେ। ଖାସ୍ କରି ଆମ ଭଳିଆ ବଦମାସି ହେବେନି, କିନ୍ତୁ ଆମ ଭଳିଆ ବଦମାସି ଛୁଆ ପଛରେ 2 ଜଣ ଅଛନ୍ତି, ଦେଖିବାକୁ ଭୁଲିବେନି। ଦେଖାଉଛି ଆପଣଙ୍କୁ ସର୍ଟକଟ୍ ଭାବରେ। ଚାଲନ୍ତୁ, ଆପଣମାନେ କମେଣ୍ଟ କରିଥିଲେ ପୀର ଠାକୁର ଦେଖିବା ପାଇଁ। ମୁଁ ବାହାର ପଟୁ ଦେଖେଇ ନଥିଲି, ମାନେ ଭିତରେ ଦେଖେଇ ନଥିଲି। ଆପଣ କହିଥିଲେ କି ଭଲରେ ଦେଖାନ୍ତୁ, ସେଥିପାଇଁ ଆମେ ଦେଖେଇବା। ତା ସହିତ ବନ୍ୟା ଜଳର ଏନ୍ଜୟ କରିବା। ଦୋକାନ ତ ଉଠି ଯାଇଛି, ହେଲେ କ'ଣ କରିବା, ଲୋକ ପଳେଇଛନ୍ତି, ଜାଗା ଖାଲି ହେଇଯାଇଛି। ବାବା ସେମିତି ଏକୁଟିଆ ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡ ମାନେ, ବାବାଙ୍କ ଦର୍ଶନ ବି କରିଦେବା। ବନ୍ୟା ଜଳର ମୌସମ ଯେହେତୁ ଖରାପ, ପାଣି ତ ଉପର ମୁଣ୍ଡକୁ ବର୍ଷା ହେଉଛି, ଏପଟରେ ବର୍ଷା ନାହିଁ। ଆମେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଅଛୁ। ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିବା। ଆପଣମାନଙ୍କୁ ବି ଦର୍ଶନ କରାଇ ଦେଉଛି, ଦେଖନ୍ତୁ। ଭାଗ୍ୟ ଥିଲେ ଦର୍ଶନ ମିଳେ ଭଗବାନଙ୍କର। ଏଠି ପାଖାପାଖି 2-4 ଦିନ ପୂର୍ବରୁ ମହରମ ଗଲା, ହଜାର ସଂଖ୍ୟାର ଲୋକ ହୋଇଥିଲେ ଏବଂ ଆମର ଖଇରା ସିମୁଳିଆର ବିଧାୟକ ଜ୍ୟୋତି ନନା ବି ଆସିଥିଲେ। ଏଇ ଜାଗା ଏଇଠି ଦାନ ବଂଶ ଦାନ ଦିଆଯାଏ। ପାଖାପାଖି 1999 ମସିହା କଥା କହିବା, ଏଇ ଜାଗାରେ ଯେହେତୁ ମୁଁ ତ ଜନ୍ମ ହୋଇନଥିଲି ବୋଧେ, କିନ୍ତୁ ମୋ ବାପା ମାମା କୁହନ୍ତି କି 1999କୁ ଏ ମନ୍ଦିରଟା ଆପଣ ଯେଉଁ ଦେଖୁଛନ୍ତି ଏଠି ବହୁତ ତଳେ ଥିଲା ପାଖାପାଖି। ଏବେ ତ ଏଇଟା ପଇସା ଖର୍ଚ୍ଚ କରିକି, ମତଲବ ଗଭର୍ଣ୍ଣମେଣ୍ଟ ତରଫରୁ ବି ମିଳିଛି, ପଇସା ଖର୍ଚ୍ଚ କରିକି ଏ ମନ୍ଦିରଟା ବଡ଼ ହୋଇଛି। କିନ୍ତୁ ଏହା ପୂର୍ବରୁ ମନ୍ଦିରଟା ବହୁତ ତଳେ ଥିଲା। ଆଉ 1999 ମସିହା କଥା କହିବାକୁ ଗଲେ, ଏ ମନ୍ଦିର ଯେତେବେଳେ ପାଣି ଚାରି ସାଇଡ଼୍ ଆସିଗଲା, ଏଇ ଯେଉଁ ବନ୍ୟା ଜଳ ପାଣି ଆପଣମାନେ ଦେଖୁଛନ୍ତି, ଏ ପାଣି ଚାରି ସାଇଡ଼୍ ଆସିଲା ଏବଂ ତାକୁ ଛୁଇଁବାକୁ ଯାଉଥିବା ସମୟରେ ଏଠି କାଳେ ବାବା ଗର୍ଜନ ଛାଡ଼ିଥିଲେ ଆଉ ପାଣି କାଳେ ନଈରେ ବି ପହଞ୍ଚିଥିଲା। ମାଙ୍କି କୁହନ୍ତି, କିନ୍ତୁ ମୁଁ ଜାଣିନାହିଁ, ଏ ସତ୍ୟ ମଧ୍ୟ। ଏଇ ହେଉଛି ବହୁତ ବଡ଼ କଇଁଆ ଗଛ, ବହୁତ ଦିନ ଧରି ରହିଛି ଏଠି। କିନ୍ତୁ ଏଠି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା, ଏଠି ଏତେ ବଡ଼ ପୀର ଠାକୁର ଥାଇତେ ଥାଇତେ ମୁସଲିମ ଲୋକମାନେ ଏଠି ରହୁନାହାନ୍ତି, ଆସନ୍ତି, ପୂଜା କରନ୍ତି ଏବଂ ଚାଲିଯାଆନ୍ତି। ଆପଣମାନେ ଦେଖୁଥିବେ ନଈ ଚାରି ନଈ ବହୁଛି, ଆପଣ ଜୁମ୍ରେ ଦେଖିପାରୁଥିବେ ନଈର ଢେଉ କେମିତି ଯାଉଛି। ଓକେ, thank you. ଆପଣ ଏଇଭଳି ଆମ ଚ୍ୟାନେଲକୁ ଆଗକୁ ସବସ୍କ୍ରାଇବ୍ କରି ବଢ଼ାନ୍ତୁ। ଆଗକୁ ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆସିବ। Thank you all of you. Jagannath କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ବାବା ତକିଆ ପୀର ବି କରନ୍ତୁ, ଆପଣଙ୍କ ଦେହ କୁଶଳ ମଙ୍ଗଳରେ ରହୁ। Take care, God bless you, all the best.